ସେ ତ ଯୋଉ ଭଳିଆ ମୁହଁ କରୁଛି। Good morning guys, welcome back to another new vlog. ଆଉ ଜଷ୍ଟ ଏବେ ସକାଳୁ ଉଠିଲୁ, ଟାଇମ୍ ହେଇଛି 7ଟା। ବସିଥିଲି, ତାପରେ ମୁଁ ଯେତେବେଳେ ଉଠିଲି ସଡନଲି ଦେଖିଲି ଜ୍ୟୋତି ପାଖରେ ନାହାନ୍ତି। ଆଉ ସିଏ ଏଇ ଜାଗା ଦେଖିପାରୁଥିବେ, ଜ୍ୟୋତି ତାଙ୍କର ଚୁପଚାପ ବସିଛନ୍ତି ଟେନସନରେ। ପାଇଁ ଟେନସନ୍ ଯାଉଛନ୍ତି ନାହିଁ, ଯେଉଁ ପୂର୍ବ ଭିଡ଼ିଓରେ ଆପଣ ଯେଉଁ ଦେଖିଲେ, ଯେଉଁ ଅଲ୍ଟ୍ରାସାଉଣ୍ଡ ହେଇପାରିଲାନି ଆମର, ଆଉ ଆମେ ଜାଣିନୁ ନା ଛୁଆର କ'ଣ ହେଇଛି, ତାର ହାର୍ଟ ବିଟ୍ ଚାଲୁନଥିଲା ଯେଉଁ ଟାଇମ୍ରେ କହିଥିଲେ ନା, ସେଇ ଟାଇମ୍ରେ ଟିକେ ଦୁଃଖ ଲାଗିଥିଲା। ବାକି ଅଲ୍ଟ୍ରାସାଉଣ୍ଡ କଲେ ହିଁ ଆମେ କନଫର୍ମ ହେଇପାରିବୁ, ସେଇଟା ଆମେ ଜାଣିଛୁ, କିନ୍ତୁ ମନରେ ଟିକେ ଭୟ ରହୁଛି, ବୁଝିପାରିଲେ ନା? ତ ସେଇ ଟେନସନ୍ରେ ଜ୍ୟୋତି ରାତିରେ ବି ଟେନସନ୍ରେ ଥିଲେ। ଆଉ ଏବେ ମୁଁ ସେ ସକାଳୁ ଉଠି ଦେଖିଲା ବେଳକୁ ଜ୍ୟୋତି ପୁରା ଟେନସନ୍ରେ ବସିଛନ୍ତି କି ମୁଁ ଆଉ କ'ଣ କରିବା। ଚାଲନ୍ତୁ ଜ୍ୟୋତି ସହିତ କଥା ହେବା। କ'ଣ ଯେ
ବସି ପକେଇଛି।
କ'ଣ ହେଇଛି?
କିଛି।
ଟେନସନ୍ କାଇଁ ହଉଛ? ସବୁ ଠିକ୍ ହବନି? ହୁଁ। ପୁରା ଟେନସନ୍ ନେଇକି ରହିଛ ତମେ। କ'ଣ କାଲି ହେଲାନି କହିକି ମେଡ଼ିକାଲରେ ନା କ'ଣ? ହୁଁ, ହଁ, ତାଙ୍କର ଟୋଟାଲି ମୁଡ୍ ନାହିଁ ଭିଡ଼ିଓ କରିବାକୁ। ଦେଖୁଥିବେ, ଟେନସନ୍ ଅଛନ୍ତି, ଖାଲି କହୁଛନ୍ତି ବେବି ଭଲରେ ରହୁ କହିକି। ଆମେ କନଫର୍ମ ନାହୁଁ ନା, ତ ସେଇଥିପାଇଁ ଟିକେ ମନ ଟିକେ ଭୟ ଅଛି, ଆପଣମାନଙ୍କୁ ଯେମିତି ମୁଁ କହିଲି। ହଁ, ଏଇ ଜାଗାରେ ଚାଲନ୍ତୁ ଦେଖିବା ମୁସ୍କାନ କ'ଣ ଧରିକି ଆସିଛି ତା ସାଙ୍ଗରେ। ତ ଏଇ ଜାଗାରେ ଦେଖିପାରୁଥିବେ, ମୁସ୍କାନ ଡାଡିଙ୍କ ସହିତ ବସିଛି, ଆଉ ତା ମଝିରେ ଅଛି ଗୋଟେ କୁକୁର ଛୁଆ। ଆଉ ଉଠା, କାହିଁ ଉଠଉଛୁ ଝିଅ? ସେ ଶୋଇଛି, ତାକୁ ହଇରାଣ କରୁଛୁ। ତ ଏଇଟା ମୁଁ ଯେଉଁ କୁକୁରମାନଙ୍କୁ ଯେଉଁଟା ଷ୍ଟ୍ରିଟ୍ ଡଗ୍ ଯେଉଁଟା କହୁନାହାନ୍ତି, ମୁଁ ଯେଉଁମାନଙ୍କୁ ସବୁ ବିସ୍କୁଟ୍ ଫିସ୍କୁଟ୍ ଦେଉଛି, ତ ସେ ତା ଛୁଆ। ତ ଜଷ୍ଟ ବି ସେ କୁକୁର ଛୁଆଟା ଉଠିଲା ଆଉ ମୁସ୍କାନ ତାକୁ ଛାଡ଼ିବାକୁ ଯାଉଛି। ତ ଧରିଛି ତା କୁକୁର ଛୁଆ, ତା ମା ପଛରେ ପଛରେ। ଛାଡ଼େ, ସେଠି ରଖିଦେ, ଥାଉ। ଏଇଠି ଦେଖୁଥିବେ, ମାନେ ଛୁଆମାନେ ଯେଉଁ ଅଛନ୍ତି କୁକୁର ଛୁଆ, ଏଇଠି ଦୁଇଟା କୁକୁର କ୍ଷୀର ଦେଉଛନ୍ତି ଏମାନଙ୍କୁ। ଇଏ ଗୋଟେ କୁକୁର ଗୋଟେ କ୍ଷୀର ଦେଉଛି, ଆଉ ଅଲରେଡ଼ି ଗୋଟେ ବଡ଼ କୁକୁର ତା ଭିତରେ ଅଛି। ଦେଖନ୍ତୁ, ଦୁଇଟା କୁକୁର ଛୁଆ ମାନେ କ୍ଷୀର ଦେଉଛନ୍ତି ଛୁଆମାନଙ୍କୁ। ତ ଆପଣମାନେ କେବେ ଦେଖିଥିବେ କି ନାହିଁ, ଆଉ ମୁଁ ବି ଏଥର ଫାର୍ଷ୍ଟ ଟାଇମ୍ ଦେଖୁଛି। ଗୋଟେ ମାନେ କହିଲେ ଯେଉଁ କୁକୁର ଛୁଆ ଯାକ ଅଛନ୍ତି, ଆଉ ଏବେ ଯେଉଁ ଆପଣମାନଙ୍କୁ ଦେଖେଇଲି ଦୁଇଟା କୁକୁର ଯେଉଁ କ୍ଷୀର ଦେଉଛନ୍ତି ମାନେ ଛୁଆମାନଙ୍କୁ, ଦୁଇଟା କୁକୁର ଏବେ ଯେଉଁ ଦେଖିଲେ, ଦୁଇଟା କୁକୁରକୁ ଆପଣଙ୍କୁ ଦେଖିଲେ, ଜଣେ ଅଲରେଡ଼ି ସେଠି ଶୋଇକି କ୍ଷୀର ଦେଉଥିଲା, ଆଉ ଜଣେ ଯେଉଁ ଆମ ସାଙ୍ଗରେ ଥିଲା ସିଏ ବି କ୍ଷୀର ଦେଉଛି। କାହାର କୋଉ ଛୁଆ ତ ଆମେ ଜାଣିନୁ, କିନ୍ତୁ ଭାବନ୍ତୁ ଏତେ ଭଲ ପାଇବା ଦେଉଛନ୍ତି। ସବୁ କୁକୁର ଛୁଆ ୟା କ୍ଷୀର ବି ପିଉଛନ୍ତି, ତା କ୍ଷୀର ବି ପିଉଛନ୍ତି, ଦୁଇଟା ମାର ଭଲ ପାଇବା ସେମାନେ ପାଉଛନ୍ତି। ତ ଜଷ୍ଟ ଏବେ ଦୋକାନକୁ ଆସିଥିଲୁ ଆଉ ମୁସ୍କାନ କିଣିଛି। ଏଇ ଜାଗାରେ ଦେଖୁଥିବେ, ଏଇଟା ଗୋଟେ ନୂଆ ଜିନିଷଟା, ଚକୋଲେଟ୍ ଟାଇପ୍ର। ବାକି ପାସ୍ତା ଦେଖୁଥିବେ। ତମେ ଏବେ ଏକା ଡେଟ୍
ଅଛି ବୋଲି କହିବ ଡକ୍ଟର, ତାହେଲେ ଯାଇକି ମମତା କାର୍ଡ କରିବି, ବୁଝିପାରିଲ? ସେଇଥିପାଇଁ ସେମାନେ ବି କହିଲେ ଡକ୍ଟର ଦେଖେଇଛ କି ନାହିଁ।
ଏବେ ବାତ୍ୟା ହବାର ଅଛି, କ'ଣ କରିବା?
ଡକ୍ଟର ନ ଦେଖେଇଲେ ଆମେ
ହଁ ଯେ, ଏବେ ବାତ୍ୟା ହବାର ଅଛି, କ'ଣ କରିବା ତାହେଲେ କୁହ?
କଣ କରିବା? କିଛି ନାହିଁ।
ହୁଁ, ସେମିତି ବାତ୍ୟା ହେଲେ କି ବର୍ଷା ହେଲେ ଯିବା ସେମିତି ଏକା?
ବାତ୍ୟା ହବନି ବା।
ହବନି?
ବାତ୍ୟା ଏଇଠି ହବ ବୋଲି ତ କହିନାହିଁ। ଏଇମାନଙ୍କର।
ହେଇଲୋ, କେତେ ସୁନ୍ଦର ଗଛ ଉଠିଛି।
ସବୁ ଉଠିଛି, ଯେତିକି ପକେଇଛି ସବୁ ଉଠିଛି।
ଏ କିଏ ଲଗେଇଥିଲା ଏଟା?
ମୁସ୍କାନ।
ମୁସ୍କାନ ଲଗେଇଥିଲା? ଏଟା କି କଖାରୁ ଏଇ ଯୋଉ ଇଏଟା ଗଛ?
ଏଇଟା ଦେଖୁନ, କଖାରୁ ମଞ୍ଜି ଯାକ ଲାଗିଛି, ଦେଖ, ସବୁ ବାହାରିଛି, ଦେଖ।
ଓହୋ, ଏଇଟା ସବୁ ସୁନ୍ଦର ଗଛ ବହି ହେଇଛି ନାଇଁ କି?
ଏ ଝିଅ ଲଗେଇଛି ରେ ହଗୁରିଟା।
କଣ କଖାରୁ ହେଲେ ଖାଇବ? ହଁ।
ମୁସ୍କାନ ଖାଇବ କଖାରୁ ହେଲେ।
କାଇଁ ତମେ ଏତେ ଲଗଉଥିଲ ହେଲାନି, ମୋ ଝିଅ ହାତରେ କେମିତି ଫଳିଲା? ଲକ୍ଷ୍ମୀ ହାତ ମୋ ଝିଅର। ଆଉ ଏ ହେ ହେଇଗଲା ପାସ୍ତା।
ତ ପାସ୍ତା ହେଇଗଲା ଦେଖୁଥିବେ। ତ ଚାଲନ୍ତୁ ଜଲ୍ଦି ସେ ଖାଇବା। ଓ କୋଉ ଭଳିଆ ଦେଖାଯାଉଛି ଦେଖୁଛନ୍ତି ତ? ଚାଲ ଜଲ୍ଦି ସେ ଟେଷ୍ଟ କରିବା।
ଏ ଗାଲୁଆ।
କ'ଣ?
ବ୍ରଶ ନ କରିକି ଖାଉଛ?
ବ୍ରସ୍ କରିଛି।
ବ୍ରଶ କରୁନି, ସବୁବେଳେ ଖାଉଛି ଗାଲୁଆ।
ଭିଡ଼ିଓ କରୁଛି, ତମେ ଗୋଟେ ବ୍ରସ୍ ନ କରିବା କଥା କହୁଛ।
ଆଉ ତମେ ତ ନ କରି ଖାଉଛ ପ୍ରାୟ।
ହଁ।
ଯାଅ, ଆଗେ ବ୍ରଶ କର, ତାପରେ ଖାଇବ।
କରିଛି। ସେ ତ ଯୋଉ ଭଳିଆ ମୁହଁ କରୁଛି।
ମୁଁ ଗୋଡ଼ ଘୁଞ୍ଚେଇ ଦେଲି କି ନାଇଁ, ମୋଟାରେ କାମୁଡ଼ିଲା ଭଳିଆ କଲା। ମୁଁ ଏମିତି
ହଁ, ତା ମୁହଁ।
ଛାଡ଼ି ହେଇଗଲା, ହାତ ଗିଲା ଯାଇଛି।
ମୁହଁ କଲା।
ସେ ପଡ଼ିବା ନାହିଁ ଯେମିତି। ଏଇଠି କାମୁଡ଼ିଲା ଲେଖେ କରିଦେଲା କି ନାଇଁ, ମୁଁ ଗୋଡ଼ ଘୁଞ୍ଚେଇ ଦେଲି, ପଡ଼ିଯିବି। ଏମିତି କରି ଧରୁଛି ମତେ।
କି ଡର ହବ ତମ। ମକା ଖାଇବ? କାଲି ବା ଯାଇଥିଲେ, ମୁଁ ତମକୁ କହୁଥିଲି ମକା ଖାଇବ ନା କ'ଣ କହିକି।
ସେଇ ମକା ନୁହଁ, ଏମିତି ଭାଜି।
ଆଉ ତମ ଘରେ ତମର ଲଗଉଥିଲେ, ସେଇ ମକା ଖୋଜିଲେ ଏଇଠି ଏବେ କୁଆଡ଼େ ମିଳିବ?
ଯୋଉ ଘରେ ଲଗାନ୍ତି।
ତମ ଘରେ କିଏ ବେଶୀ ଖାଉଥିଲେ?
ମୋ ବାପା।
ସତ ନା କଣ?
ମକା କହିଲେ ଆଗେ।
ମାନେ ତମକୁ ପସନ୍ଦ ଲାଗୁନଥିଲା କି?
ଆମେ ବି ଖାଉ, କିନ୍ତୁ ଆମେ କହିବୁନି ମକା ଭାଜିଦେ କହିବୁ।
ଆଉ ତମ ବାପା ହିଁ କୁହନ୍ତୁ ବେଶୀ, ପୁରା ଲାଗି ପଡୁଥିବ ନାଇଁ?
ବିରକ୍ତ ହେଇକି ଭାଜିଦେଲେ, ଭାଜିଦବ, ଭାଜି ଦେଇ ସାରିଲେ ଆମେ ସମସ୍ତେ ବସି ଖାଇବୁ।
ହୁଁ, ତମେ କହୁନଥିଲ, କିନ୍ତୁ ତମେ ବସି ଖାଇଦବ ନି କି ମକାଟା? ତ ଏଇଟା ଦେଖିପାରୁଥିବେ, ଏବେ ଯଦି ମୁଁ ଦେଇଥିଲି ମିକ୍ସଚର୍। ଗୋଟେ କଥା କହିବି ନା, ଏବେ ଯାଏଁ ଭାତ ମୁଁ ଖାଇନି, ସେ ମୋତେ ଖାଲି ଏଇ ଜିନିଷ ଯାକ ଖୁଆଉଛନ୍ତି ହେଲା।
ତମ ପେଟ ନା କଣ କେଜାଣି?
ପେଟ ନା କ'ଣ, ମୋତେ ହଗେଇ ହଗେଇ ମାରିବେ, ବୁଝିପାରିଲ କି ନା? ପେଟ ଗ୍ୟାସ୍ କରିବେ, ଘରେ ଟିକେ ପାଡ଼ିବି ପାଡ଼ିବି ପାଡ଼ିବି, ତାପରେ ହଗିବି, ତାପରେ ଭାତ ଦେବ ଖାଇବାକୁ ମଣିଷର। ତ ଗାଇସ୍, ପାଣି କ'ଣ ନ୍ୟୁଜ୍ରେ ଦେଖାଉଥିଲା 2-3 ଦିନ କ'ଣ ଆସିବନି କହିକି, ତ ସେଇଥିପାଇଁ ଆମେ ଯାଉଛୁ ଟିକେ ଟାଙ୍କିକୁ ପାଣି ଦେଖିବା ପାଇଁ। ଏ ଜାଗା ଦେଖୁଥିବେ ଜ୍ୟୋତି ଯାଉଛନ୍ତି, ଆଉ ମୁସ୍କାନ ତାର ଆଗରେ ଦୌଡ଼ିକି ପଳେଇଲାଣି, ମୁସ୍କାନ ଦେଖାଯାଉନି। ତ ଜଲ୍ଦି ସେ ଚାଲନ୍ତୁ ଯିବା ଆଉ ଛାତରେ ଯାଇକି ଦେଖିବା ଟାଙ୍କିରେ ପାଣି କେତେ କ'ଣ ଅଛି। 2-3 ଦିନ କ'ଣ ପାଣି ଆସିବ ନ୍ୟୁଜ୍ରେ ଦେଖାଉଛି ହେଲା। ଶଳା ପାଣି ତ ନୂଆ ଆସିବ, ମୁଁ ହଗିବି କେମିତି? ହଁ, ହଗିଲେ ତ ଧୋଇ ପାରିବିନି। ଦେଖୁଛନ୍ତି ତ, ଏ ଭିତରେ ଗଳି ଗଲା ବେଳକୁ ପୁରା ଅବସ୍ଥା ଖରାପ। ବାପରେ, ଆମ ଟାଙ୍କିର ଟିକେ ଅବସ୍ଥା ଦେଖ କ'ଣ ହେଇଛି। କ'ଣ କରିବା?
ଯାଉନ ଦେଖିବ।
ଅଛି ବା, ପାଣି ତ ଫୁଲ୍ ଅଛି। ଆସିଛି ଆସିଛି।
କହୁଛନ୍ତି।
ଫୋନ୍ ହେଲେ ମୁସ୍କାନ ବାବା ପାଡ଼ିଛି ତ ପାଣି ଫାଣି ଦଉନ ପିଇବାକୁ ଆଉ ପାଡ଼ିଛି ଗାଲ। ହେଇ ନା।
ପିଉନି। ଖାଲି ପାରୁଛି।
ନାଇଁ ନାଇଁ, ଛାଡ଼େ ଝିଅ, ଛାଡ଼େ ଛାଡ଼େ, ଦେଖେ। ଆଉ ନାଇଁ ବା, ଗାଲୁ।
କରୁଛୁ।
ଗାଲୁଆ। ଓ ଓ ପ୍ରଭୁ,
ଯା ଖାଇବୁ ଯା।
ଗୋଟେ ପାଡ଼ିବା ପାଇଁ ଏତେ ଶାସ୍ତି, ଆଉ ପାଡ଼ିବିନି ଯା।
ଇଏ ଖାଇବନି, ସେ ମଧ୍ୟ ଖାଇବ।
ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ମୋବାଇଲରୁ ଆଣ ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋବାଇଲ ଖରାପ ହେଇଗଲେ ମୋତେ କିଛି କହିବେନି ହେଲା। ତ ମର୍ଣ୍ଣିଂ ବ୍ଲଗ୍ଟା ଥିଲା, ଆଶା କରୁଛି ଭଲ ଲାଗିଥିବ। ଆଉ ଯଦି କମେଣ୍ଟ କରା ନିଶ୍ଚୟ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିଦିଅନ୍ତୁ। ସବୁବେଳେ ରେଗୁଲାର ଭିଡ଼ିଓ ଆଉଛି ଆପଣଙ୍କ ପାଖରେ ଜଲ୍ଦି ସେ ପହଞ୍ଚିଯିବ। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ବନ୍ଦେ ମାତରମ୍।